କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ଆଉ ଏକ ଦୁର୍ନୀତିର ହେଲା ଖୁଲାସା। ପୂର୍ବରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ର ବିରୋଧରେ ବିଭିନ୍ନ ପ୍ରକାରର ଦୁର୍ନୀତି ଅଭିଯୋଗ ଥିବାବେଳେ ଆଉ ଏକ ଦୁର୍ନୀତିର ହୋଇଛି ଖୁଲାସା। ଏହି ଘଟଣାରେ ଛନ୍ଦି ହୋଇପଡ଼ିଛି କେନ୍ଦ୍ରାପଡ଼ା ପୌରସଂସ୍ଥା। ଆହାର କେନ୍ଦ୍ରର ଦାୟିତ୍ୱ ନେଇ ଥିବା ଗ୍ରାମ୍ୟ ଉତ୍ଥାନ ସ୍ୱେଚ୍ଛାସେବୀ ସଂଗଠନର ଚଞ୍ଚକତା ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୌରସଂସ୍ଥା ଓ ଗ୍ରାମ୍ୟ ଉତ୍ଥାନ ସ୍ୱେଚ୍ଛାସେବୀ ସଂଗଠନଙ୍କ ମିଳିତ ଭାବରେ ବହୁ ସରକାରୀ ଅର୍ଥ ହୋଇଛି ଲୁଟ୍। କୋଭିଡ ସମୟରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଆହାର କେନ୍ଦ୍ରରୁ ବାହାରକୁ ପାର୍ସଲ ଦେବା ପାଇଁ କୌଣସି ପ୍ରକାରର ଘୋଷଣା ନଥିଲେ ମଧ୍ୟ ଆହାର କେନ୍ଦ୍ରରୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଥିଲା ବହୁ ସଂଖ୍ୟାର ମିଲ୍ ପାର୍ସଲ। ଏହି ମିଲ୍କୁ 20ରୁ 25 ଟଙ୍କା ବିକ୍ରି କରିଥିବାର ଜଣାପଡ଼ିଛି। ଆହାର କେନ୍ଦ୍ରର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ପୌରସଂସ୍ଥା ନିର୍ଦ୍ଦେଶରେ ହୋଇଛି ମିଲ୍ ପାର୍ସଲ।
ସାର୍, ବିଲକୁଲ ଅସମ୍ଭବ ସାର୍।
କୋଭିଡ ଟାଇମ୍ରେ ବାହାରକୁ ପାର୍ସଲ ଯାଉଛି?
ନାଇଁ ସାର୍, ଆପଣଙ୍କ କ୍ୱାରେଣ୍ଟାଇନ୍ରେ ବାହାରକୁ ଯେଉଁ ମ୍ୟୁନିସିପାଲିଟିର ସେଇଟା ଆମର ଯାଉଥିଲା, କିନ୍ତୁ ବାହାରକୁ ଖାଦ୍ୟ ତ ଆଜ୍ଞା ଯାଇନି।
କୋଉଠି ଯାଉଥିଲା ସାର୍?
ଏ ଯେଉଁ କଲେଜରେ ଆପଣଙ୍କର ରହିନଥିଲେ।
କେନ୍ଦ୍ରାପଡ଼ା ପୌରସଂସ୍ଥା କିପରି ସରକାରଙ୍କ ନିୟମ ଉଲ୍ଲଂଘନ କଲେ ଓ ବାହାରକୁ ମିଲ୍ ପାର୍ସଲ ପାଇଁ ନିର୍ଦ୍ଦେଶ ଦେଲେ, ତାହା ଏବେ ଆଶୃଙ୍ଖଳିତ ବ୍ୟବସ୍ଥାର ଉଦାହରଣ ପାଲଟିଛି। ଏହି ଘଟଣା ପଦାରେ ପଡ଼ିବା ପରେ ବିରୋଧୀମାନେ ସ୍ୱର ଉଠାଇବାକୁ ମଧ୍ୟ ଆରମ୍ଭ କଲେଣି।
ଦୁର୍ଭାଗ୍ୟର କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରୁଛନ୍ତି, ସେ ନିଷ୍ପତ୍ତିକି ରାଜ୍ୟ ସରକାରୀ କର୍ମଚାରୀମାନେ, ଅଫିସରମାନେ ତାକୁ ଭାଓଲେଟ୍ କରୁଛନ୍ତି, ଭାଙ୍ଗୁଛନ୍ତି। ସାଧାରଣ ଲୋକେ ଭାଙ୍ଗୁନାହାନ୍ତି। ଯେତେବେଳେ ସାଧାରଣ ଲୋକେ ଭାଙ୍ଗୁଛନ୍ତି, ସେତେବେଳେ ପୋଲିସ ଲଗେଇକି ଲୋକଙ୍କ ଉପରେ ମାଡ଼ ହେଉଛି, ଅତ୍ୟାଚାର ହେଉଛି, ଏସବୁ କଥା ହେଉଛି। ଏବେ ବେଶ କିଛି ଦିନ ହେବ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କେନ୍ଦ୍ରାପଡ଼ା ମେଡ଼ିକାଲ ଭିତରେ ଥିବା ଆହାର କେନ୍ଦ୍ର ସମ୍ପର୍କରେ ବିସ୍ତୃତ ଭାବରେ ଲେଖାମାନ ପ୍ରକାଶ ପାଉଛି। ସେ ଲେଖା ହେଉଛି କ'ଣ ଯେ ହେଉଛି ଗତ କିଛି ଦିନ ହେବ ସେଠି 25ରୁ 30 ଟଙ୍କାରେ ପାର୍ସଲ ପଠାହେଉଛି, ଯେଉଁଟାକି ନିୟମ ବିରୁଦ୍ଧ। କେହି ପାର୍ସଲ ନେଇପାରିବେ ନାହିଁ, କେବଳ ଆହାର କେନ୍ଦ୍ରରେ ଯେଉଁମାନେ 5 ଟଙ୍କା ଦେଇକି ଭୋଜନ କରିପାରିବେ। ପ୍ରଶ୍ନ ହେଉଛି ଯେ ଏବେ ଆଉ ଗୋଟେ କଥା ଆସୁଛି ଯେ ଏଇଟା କାହିଁକି ହେଇଛି? ଏଇ ଯେଉଁ ଲକଡାଉନ୍ ଘୋଷଣା ହେଲା, ଲକଡାଉନ୍ ଭିତରେ ଆମର ପ୍ରଶ୍ନ ହେଉଛି ଯେ ପ୍ରଶାସନ କହୁଛି ବା ମ୍ୟୁନିସିପାଲିଟି କହୁଛି 450 ପ୍ରତିଦିନ ମିଲ୍ ପ୍ରସ୍ତୁତ ହେଉଛି। 450 ମିଲ୍ ଯାଉଛି କୁଆଡ଼େ? ଲକଡାଉନରେ ସମସ୍ତେ ଘରେ ଥିଲେ, ତେଣୁ କୁଆଡ଼େ ଯାଉଥିଲା ପାର୍ସଲ? ଯେଉଁମାନେ ବାହାରେ ଥିବା ଲୋକ, ଯେଉଁମାନେ ଏଠି କାମ କରିବାକୁ ଆସିଥିବା ଲୋକ, ସେଇମାନଙ୍କୁ ସେମାନେ 25, 30, 50 ଟଙ୍କାରେ ବିକ୍ରି କରୁଥିବାର ମଧ୍ୟ ନଜିର ଅଛି। ଏ କଥା ଆମ ପାଖରେ ଅଛି। ଏବଂ ପ୍ରଶାସନ ତାର ଉତ୍ତରରେ ଗୋଟେ କଥା କହୁଛି, ଆଉ ଯେଉଁଟା ଆମେ ଆସୁଛି ଯେ ଯେଉଁମାନେ କୋଭିଡ଼ରେ କାମ କରୁଥିଲେ, କରୋନା ଯୋଦ୍ଧା ଭାବରେ କାମ କରୁଥିଲେ, ଆମେ ସେମାନଙ୍କୁ ଦେଉଥିଲୁ। ଆମର ପ୍ରଶାସନକୁ ପ୍ରଶ୍ନ, ତା ପାଇଁ ନୀତିଗତ ପରିବର୍ତ୍ତନ ହେଇଛି କି? ଆଇନର ପରିବର୍ତ୍ତନ ହେଇଛି କି? ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି କେବଳ ସେଇଠି ବସିକି ଖାଇବେ, ତାହା ପରିବର୍ତ୍ତନ ହେଇଛି କି? ପାର୍ସଲ ବାହାରକୁ ଯିବା ପାଇଁ ଅଧିକାର କିଏ ଦେଲା? ରାଜ୍ୟ ସରକାର ଦେଇଥିଲା? ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଦେଇଥିଲା କି? ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଇନାହିଁ। ନୀତିଗତ ଭାବରେ ଘୋଷଣାନାମା ପ୍ରକାଶ ପାଇନି, ତାହେଲେ ଏମାନେ ଦେଲେ କେମିତି? ତ ଆମେ ମଧ୍ୟ ଏକଥା କହିବା ପାଇଁ ଚାହୁଁଛୁ, ଯଦି ଏକଥା ଭାଓଲେଟ୍ ହେଇଛି, ନିଷ୍ପତ୍ତିର ଭାଓଲେଟ୍ ହେଇଛି, ତାହା ମଧ୍ୟ ଇନକ୍ୱାରି କରାଯାଇକି ତାଙ୍କ ବିରୁଦ୍ଧରେ, ଯେଉଁମାନେ ବିକୁଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଯେଉଁମାନେ ଏ ନିଷ୍ପତ୍ତିରେ ପରିବର୍ତ୍ତନ କରି ତାଙ୍କ ଅର୍ଡ଼ର ଦେଇଛନ୍ତି, ନିଷ୍ପତ୍ତି ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ ଯେ ତୁରନ୍ତ ଇନକ୍ୱାରି କରାଯାଉ, ସତ୍ୟ ଉନ୍ମୋଚନ କରାଯାଉ, ଲୋକଲୋଚନକୁ ଅଣାଯାଉ ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଆହାର କେନ୍ଦ୍ରରେ ହୋଇଥିବା ଏହି ଦୁର୍ନୀତି ପ୍ରମାଣିତ ହେବା ପରେ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Utkal news live.